ନିକଟରେ ମୋଦି ସରକାରଙ୍କ ସର୍ବଦଳୀୟ ପ୍ରତିନିଧି ମଣ୍ଡଳୀ ବିଭିନ୍ନ ରାଷ୍ଟ୍ରକୁ ଯାଇ ପହଲଗାମ ଆତଙ୍କୀ ଆକ୍ରମଣ ଓ ଅପରେସନ ସିନ୍ଦୁର ବାବଦରେ ବିଶ୍ୱ ମଞ୍ଚରେ ପାକିସ୍ତାନର ମୁଖା ଖୋଲିଥିଲେ। 7ଟି ଟିମ୍ରୁ ଗୋଟିଏ ଟିମ୍ର ପ୍ରତିନିଧିତ୍ୱ କରିଥିଲେ କଂଗ୍ରେସର ତୁଙ୍ଗ ନେତା ଶଶି ଥରୁର। ଏବେ ଅପରେସନ ସିନ୍ଦୁର ବାବଦରେ ସରକାର ସଂସଦରେ ବିବୃତ୍ତି ରଖୁଛନ୍ତି। ତେବେ ଆଲୋଚନାରେ ଭାଗ ନେବେ କି ନାହିଁ, ଯେତେବେଳେ ଶଶିଙ୍କୁ ମିଡିଆ ପ୍ରଶ୍ନ ପଚାରିଥିଲା, ଶୁଣନ୍ତୁ ତାଙ୍କର ଉତ୍ତର କ'ଣ ଥିଲା।
मौन व्रत, मौन व्रत।
ଶଶି ଏକଥା ଭଲ ଭାବେ ଜାଣନ୍ତି, ଯଦି ସରକାରଙ୍କ ବିରୁଦ୍ଧରେ ମତ ଦେବେ ତେବେ ବିଦେଶ ଗସ୍ତ ଯାଇ ମୋଦି ସରକାରଙ୍କ ସଫଳତା ବଖାଣିବାର କିଛି ଅର୍ଥ ରହିବ ନାହିଁ। ସେପଟେ ସପକ୍ଷରେ ମତାମତ ଦେଲେ ମଧ୍ୟ ଅଡୁଆରେ ପଡ଼ିବେ। ବିରୋଧୀ ଶିବିରର ସାଂସଦ ହୋଇ ସରକାରଙ୍କ ସମର୍ଥନ ଓ ବିରୋଧରେ ମତ ଦେବେ କି ନାହିଁ, ଧର୍ମ ସଙ୍କଟରେ ପଡ଼ିଥିବା ଶଶି ମୌନବ୍ରତ ବୟାନ ଦେଇ ସେଫ୍ ଜୋନ୍ରେ ନିଜକୁ ରଖିଛନ୍ତି। ଅନ୍ତର୍ଜାତୀୟ ସ୍ତରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବ୍ୟକ୍ତିତ୍ୱକୁ ପ୍ରଶଂସା କରି କଂଗ୍ରେସ ସାଂସଦ ଶଶି ଥରୁର ନିଜ ଦଳଠାରୁ ପୁଣି ଅଲଗା ମତ ରଖିଥିଲେ। ଅପରେସନ ସିନ୍ଦୁର, ସର୍ବଦଳୀୟ ବିଦେଶ ଗସ୍ତ, ପ୍ରଧାନମନ୍ତ୍ରୀ ମୋଦିଙ୍କ ବ୍ୟକ୍ତିତ୍ୱର ପ୍ରଶଂସା କଥା କହି ଦଳୀୟ ନେତାଙ୍କ ରୋଷର ଶିକାର ବି ହୋଇଛନ୍ତି। ଏଭଳି ସ୍ଥିତିରେ ସଂସଦରେ ତାଙ୍କ ଉପସ୍ଥିତିଠୁ ତାଙ୍କ ଅନୁପସ୍ଥିତି ହୁଏତ ଅଧିକ ବିବାଦ ଛିଡ଼ା କରିପାରେ। Bureau report, Kanak news.